ମହାନଦୀ ଏବଂ ଦେବୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବା ଫଳରେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ତିର୍ତ୍ତୋଲ, ବାଲିକୁଦା ଏବଂ ନାଉଗାଁ ବ୍ଲକର 20ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ବନ୍ୟା ଆଶଙ୍କା ଥିବା ଗାଁଗୁଡ଼ିକରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇଛି। ବନ୍ୟାକୁ ଦୃଷ୍ଟିରେ ରଖି ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଥିବା 190ଟି ଅଙ୍ଗନବାଡ଼ି କେନ୍ଦ୍ର ଏବଂ 104ଟି ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। ମନୋଜ ଦାସ ରହୁଛନ୍ତି ସହଯୋଗୀ ଆମ ସହିତ ସିଧାସଳଖ ବର୍ତ୍ତମାନ। ମନୋଜ, ସ୍ଥିତି ଉପରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ମୌସୁମୀ, ଆଜି ସକାଳୁ ପାଣି ବଢିବାରେ ଲାଗିଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବେ ଦୃଶ୍ୟ। ଆମେ ରହିଛୁ ମଣିଜଙ୍ଗା ଗୋପାଳ ସାହିରେ, ଯେଉଁଠାରେ କି ଗତକାଲି ରାତିରୁ ସମସ୍ତ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଆଶ୍ରୟସ୍ଥଳୀକୁ। ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋପାଳ ସାହିର ଦୃଶ୍ୟ ଏବଂ ଇଏ ରାସ୍ତା ଉପରେ ପାଖାପାଖି 4-5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ଗାଁ ଭିତରେ ପାଖାପାଖି ଛାତିଏ ବେକେ ପାଣି, ଯେଉଁକି ଗାଁ ଭିତରକୁ ଯିବା ଆଉ ସମ୍ଭବ ନୁହେଁ ଏବଂ ଘରଗୁଡ଼ିକ ପାଖାପାଖି ଅଧା ବୁଡ଼ିଛି। ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖେଇବା ପାଇଁ କି ଏ ଦୃଶ୍ୟକୁ। ଏବଂ ଏଠି ପାଖାପାଖି 20ରୁ ଉର୍ଦ୍ଧ୍ୱ ପରିବାର ସମ୍ପୂର୍ଣ୍ଣ ଭାବରେ ବିପନ୍ନ ହେଇକି ନଈବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଅନେକଙ୍କୁ ମଧ୍ୟ ବନ୍ୟା ଆଶ୍ରୟସ୍ଥଳୀକୁ ରଖାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ। ଆଜି ଜଗତସିଂହପୁର ଜିଲ୍ଲାର ମହାନଦୀ ଆଉ ଦେବୀ ନଦୀରେ ବନ୍ୟା ଜଳ ବଢିବାରେ ଲାଗିଛି। ଆଜି ସକାଳୁ ପାଖାପାଖି 12ଟା ବେଳକୁ ଆଉ ଟିକେ ଅଧିକା ପାଣି ବଢିବ ବୋଲି ଯାହା ଆକଳନ କରାଯାଉଛି ଏବଂ ତା ସହିତ ଜିଲ୍ଲାର ଯୋଉ ରହିଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ ଗୁଡ଼ିକ, ସେ ଅଞ୍ଚଳର ସମସ୍ତ ଅଙ୍ଗନବାଡି କେନ୍ଦ୍ର, ପାଖାପାଖି 190ଟି ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି ଏବଂ ତା ସହିତ 104ଟି ବିଭିନ୍ନ ବିଦ୍ୟାଳୟକୁ, ଉଚ୍ଚ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଛି ଏବଂ ସେ ସ୍ଥାନରେ ବିଭିନ୍ନ ଯୋଉ ବିପନ୍ନମାନେ ରହିଛନ୍ତି ସେମାନଙ୍କୁ ରଖାଯିବା ପାଇଁ ଆଶ୍ରୟସ୍ଥଳୀରେ ବ୍ୟବସ୍ଥା କରାଯାଇଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଏପଟର ଦୃଶ୍ୟକୁ ଟିକେ ଦେଖିବେ। ଏପଟେ ବ୍ୟାରିକେଡ କରାଯାଇଛି ଏବଂ ଯେଉଁମାନେ ରହିଛନ୍ତି ପୋଲିସ ମୁତୟନ ମଧ୍ୟ କରାଯାଇଛି, କାରଣ ଇଏ ବାଟରେ ଯେଭଳି କୌଣସି ଲୋକମାନେ ଯାତାୟାତ ନ କରନ୍ତି ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଜଣେ ପୋଲିସ କର୍ମଚାରୀ ଅଛନ୍ତି, ଆପଣଙ୍କୁ କିଭଳି ଭାବରେ ଏଠି ନିୟୋଜିତ କରାଯାଇଛି?
ଆମର IIC ଅଛନ୍ତି, କହିବେ।
ଆପଣ କିଛି କହିବେନି? ଆପଣ ଏଠି କେଇ ଜଣ ଡ୍ୟୁଟି କରୁଛନ୍ତି?
ଆମେ ଏଠି ରୋଟେସନ ବାଇଜ।
ବାଟ ଦେଇକି ଅନେକ ଲୋକ ଯିବା ଆସିବା ସମସ୍ତଙ୍କୁ ବନ୍ଦ କରିଛନ୍ତି।
ନାଇଁ, କେହି ଯିବା ଆସିବା ଆଜ୍ଞା।
ଏପଟେ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଆମେ ନଈବନ୍ଧର ଦୃଶ୍ୟ ଦେଖେଇବା। ଏ ପାଣିର ଦୃଶ୍ୟ ଆପଣ ଦେଖିଲେ ମୌସୁମୀ, ଏପଟେ ନଈବନ୍ଧରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ଯେଉଁମାନେ କି ପଲା କରିବା ପଲିଥିନ୍ ଟାଙ୍ଗିକି ରହିଛନ୍ତି ଏବଂ ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିଛି କି ନାହିଁ ଆମେ କିଛି ପ୍ରତିକ୍ରିୟା ନେବା। ତ ଆପଣମାନେ ଆସି କେତେ ଦିନ ହେଲା ରହିଲେଣି ଏଠି?
5 ଦିନ ହେଲା।
5 ଦିନ ହେଲାଣି ରହିଲେଣି। ଇଏ ପଲା କରିକି ରହିଛନ୍ତି। କଣ ସବୁ ଖାଇବାକୁ ଦିଆହଉଛି ପ୍ରଶାସନ ପକ୍ଷରୁ? ପଲିଥିନ୍ ଦିଆହେଇଛି କି ନାହିଁ? କଣ ସବୁ ଦିଆହଉଛି?
ପଲିଥିନ୍ ନାହିଁ।
ପଲିଥିନ୍ ପାଇନ?
ନା।
କାହିଁ ତହସିଲଦାର ଆସି ପଲିଥିନ୍ ଦଉଥିଲେ, ପାଇନ କାହିଁ?
ନା, ଆଇଥିଲେ କହିବାକୁ, କହିକି ଯାଇଛନ୍ତି।
ଦେଇନାହାନ୍ତି?
ନାଇଁ।
ଖାଇବାକୁ କଣ ଦିଆଯାଉଛି?
ଖାଇବାକୁ ତ କାଲି ଗାଧୁଆ ଦେଇଥିଲେ ବକ୍ତେ ଭାତ, ଆଉ ସକାଳେ ଏଠି କିଛି ନାହିଁ। ସେଇଠି ବୁଢ଼ାଟା ଆମର ପଡ଼ିଛି, ବୁଢ଼ା ପାଇଁ ନାହିଁ।
କିଛି ଦିଆହେଇନି?
ନାଇଁ, ଆଜି ସକାଳେ ଏଠି ନାହିଁ।
ଆମେ ନିଶ୍ଚିନ୍ତ ଅପିଲ କରିବୁ ପ୍ରଶାସନକୁ, ଯାହା ବୁଢୀ ମାଉସୀ ଅଭିଯୋଗ କରୁଛନ୍ତି କିଛି ଦିଆଯାଇନି ବୋଲି। ଏପଟେ କହିବି ସନ୍ତୋଷକୁ ଦେଖେଇବା ପାଇଁ କି ଇଏ ଘର ଗୁଡ଼ିକର ହାଲ ଆପଣ ଦେଖୁଛନ୍ତି, ଯେଉଁ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅଧା ବୁଢା ହେଇକିରି ରହିଛି ଏବଂ ଗାଁ ଭିତରେ ଯେହେତୁ ପାଣି ପ୍ରବାହିତ ହେଉଛି, ତେଣୁ ଲୋକମାନେ ସମସ୍ତେ ବନ୍ୟା ଆଶ୍ରୟସ୍ଥଳୀ ଏବଂ ନଈବନ୍ଧ ଉପରକୁ ଆସିଛନ୍ତି। ଏ ଦୃଶ୍ୟ କହିବି
ବିଲକୁଲ, ନଦୀ ବନ୍ଧ ଉପରେ ବି ଲୋକମାନେ ଆଶ୍ରୟ ନେଇଛନ୍ତି ଏବଂ ଅଧିକ ସୂଚନା ମନୋଜ ଦାସ ମୋ ସହଯୋଗୀ ଆମକୁ ଦେଖାଉଥିଲେ କୋଉଭଳି ଭାବରେ ବ୍ୟବସ୍ଥା କରାଯାଇଛି। କିଛି ଜାଗାରେ କିଛି ଜିନିଷ ପହଞ୍ଚି ପାରି ନାହିଁ ବୋଲି ବି ମଧ୍ୟ ଅଭିଯୋଗ ଆସୁଛି। ତେଣୁ ପ୍ରଶାସନିକ ଅଧିକାରୀମାନଙ୍କୁ ବି ଏଠି ଅନୁରୋଧ ରହିବ ଆମ ତରଫରୁ କି ଯେଉଁମାନେ ବନ୍ୟା ବିପନ୍ନ ରହିଛନ୍ତି, ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି, ସେମାନଙ୍କ ପର୍ଯ୍ୟନ୍ତ ଅନ୍ତତଃ ଯେଉଁ କୁହାଯାଉଛି ପଲିଥିନ୍ କଥା କୁହାଯାଉଛି ବା ଖାଦ୍ୟପେୟ, ଶୁଖିଲା ଖାଦ୍ୟ, ଏସବୁ ଟିକେ ଜଲ୍ଦି ଯଦି ପହଞ୍ଚାଯାଇ ପାରନ୍ତା, ସେମାନଙ୍କ ପାଇଁ ବି ଟିକେ ସୁବିଧାଜନକ ହୁଅନ୍ତା। ଏବଂ ପୁରା ସ୍ଥିତି ଉପରେ ଅଧିକ ଅପଡେଟ୍ ମନୋଜ ଦାସ ମୋ ସହଯୋଗୀ ଆମକୁ ଦେଉଥିଲେ।